Hi viewers, myself Sagar Kumar and I am a OT technician. Welcome to my Artificial Knowledge channel. ଆଜି ଆମେ ଗୋଟେ ନୂଆ ଟପିକ୍ ନେଇଛେ। ଟପିକ୍ଟା ଯେହେତୁ ପୁରା ଇଜି, ତ ସମସ୍ତେ ଜାଣିନଥାନ୍ତି ଏ ଟପିକ୍ ବିଷୟରେ। ତ ଯେଉଁମାନେ ମେଡ଼ିକାଲ ରିଲେଟେଡ଼୍ ପର୍ସନ୍ ଅଛନ୍ତି, ସେମାନେ ଜାଣିଛନ୍ତି। ବାକି ଅଦର ଅନନୋନ୍ ପର୍ସନ୍ ମାନେ, ସେମାନେ ବାସ୍ ଆସନ୍ତି, ମାପନ୍ତି, ପଳାନ୍ତି। ମୁଁ ଆଉ ଅଲଗା କିଛି ବିଷୟରେ କହୁନି, ମୁଁ କହୁଛି ବିପି ମାପିବା ଯନ୍ତ୍ର ବିଷୟରେ। ସୋ ଆଜିର ଯେଉଁ ଟପିକ୍ଟା ମୁଁ ନେଇଛି, ସେଇଟା ଆପଣଙ୍କୁ ବିପି ରିଲେଟେଡ଼୍, ବ୍ଲଡ଼ ପ୍ରେସର, ଯାହାକୁ ଓଡ଼ିଆରେ ଆମେ ରକ୍ତଚାପ କହୁଛେ। ତ ରକ୍ତଚାପ କେମିତି ମାପିବା, ରକ୍ତଚାପ କେମିତି କାମ କରେ, ପୁରା ଡିଟେଲ୍ସ ୟା ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ସୋ ଆସନ୍ତୁ, ଡେରି ନକରି ଏବେ ଭିଡ଼ିଓ ଦେଖିବା। ସୋ ଚାଲନ୍ତୁ, ୟାଙ୍କର ବିପି ମାପିକି ଆମେ ଦେଖିବା ବିପିର ମେକାନିଜିମ୍ କେମିତି କାମ କରୁଛି। ଚାଲନ୍ତୁ ଦେଖିବା। ତ ଏଇଟା ହେଲା ରବର କଫ୍। ଫାର୍ଷ୍ଟ ରବର କଫ୍କୁ ବାନ୍ଧିବା ଏଠି। ଏଠି ଟିକେ ମେଜର କରିନେବା, ଯେମିତି ଆ ଭିତରେ ଟିକେ ହାତ ଭିତରକୁ ଯାଉଥିବ। ଦେନ୍ ଷ୍ଟେଥୋ ୟୁଜ୍ କରିବା। ଏଇଟା ଅନ୍ ନାହିଁ। ସୋ ୟାର ଏଠି ଗୋଟେ ଲକ୍ ଥାଏ। ବର୍ତ୍ତମାନ ଏଠି ଏଟା ଚେକ୍ କରିବା ପାଇଁକି ବାସ୍ ଜଷ୍ଟ ହାଲକେଇକି ଏଇଠି ଆମେ ପ୍ରେସ୍ ଟିକେ ଟିକେ ବାଡ଼େଇବା। ସେଠି ଯଦି ସାଉଣ୍ଡ ହେଲା କାନରେ, ତାହେଲେ ଜାଣିବେ ଏଇଟା ଅନ୍ ଅଛି। ତ ଏଇଟା ଅଫ୍ ଅଛି। ଏଇଟାକୁ ଏମିତି ରାଉଣ୍ଡ କରି ଏଟାକୁ ଅନ୍ କରାଯାଏ। ଦେନ୍ ଏଠି ଟଚ୍ କଲା ପରେ ଜୋରରେ କାନ ପାଖରେ ସାଉଣ୍ଡ ହୁଏ, ତ ଜାଣିବେ ଏଇଟା ଅନ୍ ଅଛି, ଅଫ୍ ଅଛି, ଜାଣିଯାଇଥିବେ। ୟାର ପ୍ରୋସିଜର୍ ହେଲା, ଏଇଟାକୁ ଆମେ ଏଠି ରଖିବା। ଠିକ୍ ଦୁଇଟା କଫ୍ର ଏଣ୍ଡିଙ୍ଗ ପଏଣ୍ଟ ତା ତଳେ ରଖିବା, ପିସ୍ କାନରେ ଦେବା, ତାପରେ ଆମେ ପ୍ରେସର୍ ଦେବା। ସୋ ଏଇଟା ହେଲା ଆମର ଟ୍ୟୁବ୍, ଗ୍ଲାସ୍ ଟ୍ୟୁବ୍। ଏଠି ମର୍କ୍ୟୁରି ଅଛି। ଆମେ ଯେତେ ପ୍ରେସର୍ ଦେବା, ଏଠି ଏଇଟା କଫ୍ ଫୁଲିବାକୁ ଲାଗିବ, ପ୍ଲସ୍ ମର୍କ୍ୟୁରି ମଧ୍ୟ ଉପରକୁ ଯିବ। ଚାଲନ୍ତୁ, ପ୍ରୋସିଜିଓର ସୁରୁ କରିବା। ସୋ ଏଠି ଦେଖୁଥିବେ, ମୁଁ ଯେତେ ପ୍ରେସର୍ ଦେଉଛି, ଏଠି ମର୍କ୍ୟୁରି ମଧ୍ୟ ଉପରକୁ ଉପରକୁ ଉଠି ଉଠି ଯାଉଅଛି, ଉପରକୁ ଉଠୁଛି। ମୁଁ ପ୍ରେସର୍ ଦେଲି, ଇଏ ମଧ୍ୟ ଉପରକୁ ଉଠି ଚାଲିଲା। ସୋ ଆମେ 200 ପର୍ଯ୍ୟନ୍ତ ପଳେଇ ଆସିଲେ। ଏବେ ଧୀରେ ଧୀରେ ଏଇଟା ହେଉଛି ଆମର ଏୟାର ଭାଲ୍ଭ। ଏୟାର ଭାଲ୍ଭକୁ ଲୁଜ୍ କରିବା ଆଣ୍ଡ ଏଠି ଅବଜର୍ଭ କରିବା, ପ୍ଲସ୍ ଏଠି ମଧ୍ୟ ଅବଜର୍ଭ କରିବା। ସୋ ମୁଁ ଏଠି ଲୁଜ୍ କରିବାକୁ ଷ୍ଟାର୍ଟ କଲି। ଦେଖନ୍ତୁ, ମର୍କ୍ୟୁରି ଧୀରେ ଧୀରେ ତଳକୁ ଖସୁଛି। ଦେନ୍ ଆମେ ମେଜର୍ କରିବା କେମିତି ନା, ଯେତେବେଳେ ଦେଖିବେ ମର୍କ୍ୟୁରି ହଲି ହଲି ଷ୍ଟାର୍ଟ ହେବ, ଯେତେବେଳେ ହଲିବା ଶୁରୁ କରିବ, ସେଠୁ ଆମର କାଉଣ୍ଟ ହୁଏ। ଯେମିତିକି 120ରୁ ଦେଖନ୍ତୁ, ମର୍କ୍ୟୁରି ହଲିବା ଷ୍ଟାର୍ଟ ହେଲା, ପ୍ଲସ୍ ମୁଁ ଷ୍ଟେଥୋ ଦେଇଛି କାନରେ, ଯେଉଁଟାକି ମୋତେ ଧକ୍ ଧକ୍ ସାଉଣ୍ଡ ମଧ୍ୟ ହେଉଛି। ଦେନ୍ ଏପର୍ଯ୍ୟନ୍ତ ବି ହଲୁଛି ମର୍କ୍ୟୁରି, ମୋତେ ଏପର୍ଯ୍ୟନ୍ତ ସାଉଣ୍ଡ ବି ଶୁଭୁଛି। 80ରେ, 80ରେ ଦେଖନ୍ତୁ, ମର୍କ୍ୟୁରି ହଲିବା ବନ୍ଦ ହେଇଗଲା। ଦେନ୍ ମର୍କ୍ୟୁରି ଏକଦମ ଜିରୋ ହେଇଗଲା। ସୋ ଏଠୁ ଆମେ ଜାଣିଲେ କ'ଣ ନା, ୟାଙ୍କର ବିପି ନର୍ମାଲ୍ ଅଛି, 120/80 mmHg। mmHg ହେଲା ୟାର ଏକକ। ତ ଏଠି ମେକାନିଜିମ୍ ବୁଝିବା। ମେକାନିଜିମ୍ ଥିଲା ଯେ ଆମର ଏଠି ମତଲବ ଏଠି ସିମ୍ବଲ୍ ସବୁ ଦିଆଯାଇଛି। ଦେଖନ୍ତୁ, ଏଠି 300 mmHg ପର୍ଯ୍ୟନ୍ତ ଆମର ବିପି ଅଛି, 0ରୁ 300। ସୋ ଆମେ ଏଠି 120 80, ଇଏ ହେଲା 120/80 ଆମର ନର୍ମାଲ୍ ବିପି। ସୋ 120 ୟା ତା ଉପରକୁ ଏଟାକୁ ଆମେ ସିଷ୍ଟୋଲିକ୍ ପ୍ରେସର୍ କହିବା। 80 କିମ୍ବା ତା ତଳକୁ ସେସବୁକୁ ଡାଇଷ୍ଟୋଲିକ୍ ପ୍ରେସର୍ କହିବା। ତ ଆମର ବିପିର ମେଜରମେଣ୍ଟର ପ୍ରୋସିଜର୍ ହେଲା ସିଷ୍ଟୋଲିକ୍ ବାଇ ଡାଇଷ୍ଟୋଲିକ୍। ଯଦି 120 80 ଭିତରେ ରହେ, ସୋ ଇଏ ନର୍ମାଲ୍ ଭ୍ୟାଲୁରେ ଆସିବେ। 120 ଉପରକୁ ଗଲେ ହାଇ ବ୍ଲଡ଼ ପ୍ରେସର୍, 80 ତଳକୁ ଗଲେ ଲୋ ବ୍ଲଡ଼ ପ୍ରେସର୍। ସୋ ଆପଣ ଦେଖିଲେ, ଇଏ ହେଲା ଆମ ପ୍ରୋସିଜିଓର ବିପି ମାପିବାର, ଯେ ଆମେ ଏହିପରି ଭାବରେ ବିପି ମାପିବା ଆଉ ଜାଣିବା ଆମେ କେମିତି। ମୋ କହିବା କଥା ଥିଲା ଯେ ଆମେ ସମସ୍ତେ ମେଡ଼ିକାଲ ପିଲାମାନେ ସମସ୍ତେ ଆମେ ଜାଣିଛୁ ବିପି କେମିତି ମପାଯାଏ। ଯେଉଁମାନେ ଜାଣିନାହାନ୍ତି, ଏଇଟା ସେମାନେ ଦେଖିକି ମଧ୍ୟ ଜାଣିପାରିବେ। ସୋ ଆମର ବ୍ଲଡ଼ ପ୍ରେସରଟା ଯେଉଁ ୱାର୍କିଂ କରେ, ସେଇଟାର ମେକାନିଜିମ୍ ପ୍ରପର୍ ମେକାନିଜିମ୍ ହେଉଛି, ମୁଁ ସାଇଡ଼୍ ଚାର୍ଟରେ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଯେମିତିକି ମେକାନିଜିମ୍ ହେଲା ଆମର ଏଠି ୟା ଭିତରେ ଆର୍ଟେରୀ ମଧ୍ୟ ଯାଇଛି। ଆମର ବ୍ଲଡ଼ ପ୍ରେସର ମାପୁ ଆମେ artery through artery, not vein. Blood pressure mechanism ହେଲା ଆମର ହାର୍ଟରୁ ଯେତେବେଳେ ବ୍ଲଡ଼ଟା ପ୍ରେସରାଇଜ୍ ହୁଏ, ସବୁ ଟିସ୍ୟୁ ମତଲବ ସବୁ ଅର୍ଗାନ୍ ଆଡ଼କୁ ଯେତେବେଳେ ବ୍ଲଡ଼ଟା ଯାଏ, ଯେଉଁ ପ୍ରେସରରେ ଫୋପାଡ଼େ ବ୍ଲଡ଼, ଯେଉଁ ପ୍ରେସରରେ, ସେଇଟାକୁ ଆମେ କହୁ ସିଷ୍ଟୋଲିକ୍ ପ୍ରେସର। ଯେ ହାର୍ଟରୁ ବ୍ଲଡ଼ ସବୁଆଡ଼କୁ ଖେଳିଗଲା, ସେ ପ୍ରେସରଟା ଟିକେ ହାଇ ହୁଏ, ମତଲବ ଜୋରରେ ପ୍ରେସର ଯୋଗୁଁ ସେଇଟା ଯାଏ। ଯେଉଁଟା ଆମର ଟିସ୍ୟୁ ଅର୍ଗାନ୍ ପାଖରୁ କଲେକ୍ଟ ହେଇକି ହାର୍ଟ ପାଖକୁ ଆସେ, ସେଇଟା ହେଉଛି ଆମର ଡାଇଷ୍ଟୋଲିକ୍। ଯେହେତୁ କଲେକ୍ଟ ହୁଏ, ସେଠୁ ପେଲିବାକୁ କେହି ନାହାନ୍ତି, ରିଭର୍ସ ପ୍ରେସରରେ ଆସେ, ସେଇଟା କମ୍ ଟିକେ ହୁଏ, ତା'ର ମେଜର ଟିକେ କମ୍ ହୁଏ ଆଉ ସେଇଟା ଡାଇଷ୍ଟୋଲିକ୍ ହିଁ ତାକୁ କୁହାଯାଏ ଆମର ମେଡ଼ିକାଲ ଟର୍ମରେ। ସୋ ଯେତେବେଳେ ଆମେ ବିପି କଫ୍ ବାନ୍ଧି ଦେଉଛେ ଏଇଠି, ଯେତେବେଳେ ବିପି କଫ୍ ଆମେ ଏଇ ଜାଗାରେ ବାନ୍ଧିକି ଆମେ ମେଜରମେଣ୍ଟ କରୁଛେ, ତ ଆମ ଆର୍ଟେରୀ ପୁରା ଚାପି ହେଇଯାଏ, ମତଲବ ଆର୍ଟେରୀ ପୁରା ସ୍କୁଇଜ୍ ହେଇଯାଏ। କଫ୍ ଯେତେବେଳେ ଆମେ ପ୍ରେସର ଦେଇଦେଉ, ପୁରା ସ୍କୁଇଜ୍ ହେଇଯାଏ ଏମିତି। ସୋ ଯେତେବେଳେ ପୁରା ବନ୍ଦ ହେଇଯାଏ ଆମ ଆର୍ଟେରୀ, ସୋ ବ୍ଲଡ଼ ଆଉ ପାସ୍ କରିପାରେନି, ଯେଉଁଥିପାଇଁ ନା ସାଉଣ୍ଡ ଶୁଭିବ ଆଡ଼କୁ, ନା ବ୍ଲଡ଼ ପାସ୍ ହେବ, ନା କିଛି। ସୋ ଯେତେବେଳେ ଧୀରେ ଧୀରେ ଆମେ କଫ୍କୁ ଲୁଜ୍ କରିବା, ଏୟାର ଭାଲ୍ଭ ଦ୍ୱାରା କଫ୍କୁ ଲୁଜ୍ କରିବା, ଆମ ଆର୍ଟେରୀ ଧୀରେ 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 ଲୁଜ୍ କରି କରି ଯିବା ଏମିତି, ତ ଆର୍ଟେରୀ ଧୀରେ ଧୀରେ ଖୋଲିବ। ଯେହେତୁ ଆର୍ଟେରୀ ଖୋଲିବ, ଆମ ହାର୍ଟ ସେତେ ଜୋରରେ ବ୍ଲଡ଼ଟାକୁ ପ୍ରେସ୍ କରିବ ଆଉ ସେ ଫାଙ୍କା ଟିକେ ଥିବ, ସେ ବ୍ଲଡ଼ ଚାହୁଁଥିବ ମୁଁ ସ୍ପିଡ଼ରେ ଆଗକୁ ମାଡ଼ିଯିବି, ଯେହେତୁ ଆଗକୁ ରାସ୍ତା ଅଛି, ଯେଉଁ ଛୋଟ ବ୍ଲକେଜ୍ ଆମେ କରିଥିଲେ। ଯେତେବେଳେ ଜୋରରେ ପ୍ରେସ୍ କରିବା ଷ୍ଟାର୍ଟ ହେବ ଆଉ ସେଠି ଖୋଲିବାର ଷ୍ଟାର୍ଟ ହୁଏ, ପାଖାପାଖି ସେତେବେଳେ ଆମ ନର୍ମାଲ ଲୋକଙ୍କର 120 ଫୋର୍ସରେ ଯେତେବେଳେ ଯାଏ ବ୍ଲଡ଼, ସେତେବେଳେ ସେ ବାଟ ପାଇଲା, ସେ ଜୋରରେ ଧକ୍କା ମାରେ, ସେତିକିବେଳେ ଆମକୁ ଧକ୍ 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 ସାଉଣ୍ଡଟା ସେଇଠୁ ଶୁଭିବା ଷ୍ଟାର୍ଟ ହୁଏ। ଯେତେବେଳେ ଧୀରେ ଧୀରେ ଖୋଲୁଥାଏ, ସେ ଧକ୍ ଧକ୍ ସାଉଣ୍ଡ ଯେଉଁ ଶୁଭି ଶୁଭି ଯାଉଥାଏ, ମୁଁ ଯେମିତି କହିଲି 120ରୁ 80 ପର୍ଯ୍ୟନ୍ତ ମୋତେ ଧକ୍ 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 ସାଉଣ୍ଡ ଶୁଭିଲା, ତା ପୂର୍ବରୁ ଶୁଭୁନଥିଲା କି 80 ପରେ ଶୁଭିଲାନି। ତା ରିଜନ୍ ହେଉଛି ପୁରା ବନ୍ଦ ଥିଲା ଆମ ଆର୍ଟେରୀ, ପୁରା ଏମିତି ବନ୍ଦ ଥିଲା। ଧୀରେ ଧୀରେ ଯେତେବେଳେ ଖୋଲିଲା, ସେ ସାଉଣ୍ଡଟା ଧୀରେ ଧୀରେ ଚାଲିଲା। ସେ ଧୀରେ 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 ଖୋଲି ଚାଲିଲା, ସାଉଣ୍ଡ ଶୁଭି ଚାଲିଲା। ଯେତେବେଳେ ମାନେ ଆମର ଯେତିକି ୱାଇଡ଼ ଆର୍ଟେରୀର ପୁରା ଖୋଲିଗଲା, ଦେନ୍ ଆମକୁ କୌଣସି ସାଉଣ୍ଡ ଆଉ ଶୁଭେ ନାହିଁ। ସୋ ଇଏ ଥିଲା mechanism of blood pressure. So ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ସୋ ଆପଣ ଯଦି ଆଉ କିଛି ଟର୍ମ ଉପରେ ଭିଡ଼ିଓ ଚାହୁଁଥିବେ, ଏମିତି ଜେନେରାଲ୍ ଆଇଡ଼ିଆ ଉପରେ, ତ ଆମକୁ କମେଣ୍ଟ କଲେ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଆଣିଦେବି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। Thank you.